ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ନିର୍ବାଚନ ଆସନ୍ତା ଅକ୍ଟୋବର 4 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 6 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରଖାଯାଇଛି। ତେବେ ଆଜି ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶାନ୍ତିଲତା ବେହେରା ସକାଳେ ନିଜ ଗ୍ରାମର ଆରାଧ୍ୟ ଦେବୀ ମା ବୈଦେହୀଙ୍କ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ମା ବୈଦେହୀଙ୍କ ପୀଠ ନିକଟରୁ ପଞ୍ଚାୟତର ସମର୍ଥକମାନଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଢିଙ୍କିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗଛାୟତଙ୍କ ନେତୃତ୍ୱରେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ସମବାୟ ସମିତି ସମୀରଞ୍ଜନ ସ୍ୱାଇଁ, ଡକ୍ଟର ତାମିଲ ପ୍ରଧାନଙ୍କ ଢିଙ୍କିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ କିଶୋର କୁମାର ପରିଡ଼ାଙ୍କ ସମେତ ଶତାଧିକ କର୍ମୀମାନଙ୍କର ଉପସ୍ଥିତିରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶାନ୍ତିଲତା ବେହେରା ଆଜି ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ଡେଜିଗ୍ନେଟେଡ୍ ଅଧିକାରୀ ହୃଷିକେଶ ରାଉତରାୟ, ଢିଙ୍କିଆ ପଞ୍ଚାୟତ ନୋଡାଲ ଅଫିସର ସୁଧାଂଶୁ ଜେନାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ଶାନ୍ତିଲତା ବେହେରା।
ଆପଣ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ ସରପଞ୍ଚ ଏଇ ପାଇଁ, କ'ଣ କହିବେ, କେମିତି କ'ଣ ଲୋକଙ୍କ ସମର୍ଥନ ରହିଛି?
ଲୋକଙ୍କ ସମର୍ଥନ ଭଲ ଅଛି।
ଆଜି କେଉଁଠୁ ପ୍ରାର୍ଥୀ ବାହାରିଲେ? ଆଜି ଠାକୁର ଦର୍ଶନ କରି ଏଠି ଆସିକିରି
ରତନପୁର ଶିବ ମନ୍ଦିରରୁ, ଢିଙ୍କିଆ ପଞ୍ଚାୟତ।
ଆପଣ କ'ଣ ଭାବୁଛନ୍ତି, ଯଦି ଆପଣ ପଞ୍ଚାୟତ ନିର୍ବାଚନରେ ଆପଣ ଯଦି ବାଜିମାତ କରନ୍ତି, କ'ଣ ଲୋକଙ୍କର କ'ଣ ସବୁ ସମସ୍ୟା ଅଛି, ଫାଷ୍ଟ ସମସ୍ୟା ସମାଧାନ କରିବେ?
ଲୋକମାନଙ୍କର ସେବା କରିବି।
ସମସ୍ୟା କ'ଣ ସବୁ ଅଛି ଅଞ୍ଚଳରେ?
ସମସ୍ୟା ଏଇ ଆମ ଘର ପାଖରେ କଳ୍ପ, ତାଙ୍କର ଆଗ ନିଯୁକ୍ତି ସେମାନେ ପାଇବେ, ଯେଉଁ ଭଲ କାମ ଧନ୍ଦା ଏସବୁ କରିବା ପାଇଁ ମୁଁ
ରାସ୍ତାଘାଟ ସମସ୍ୟା ସବୁ ପୂରଣ କରିବେ।
କରୁଛି।
ଆଜି ଆପଣଙ୍କ ସହିତ କିଏ କିଏ ସବୁ ଆସି ରାଲିରେ ସାମିଲ ହେଇଥିଲେ ଆଜି?
ବିଜେଡ଼ି ତୁମ ନେତା ସମସ୍ତେ ସାମିଲ ହେଇଥିଲେ।
ଜିଲ୍ଲା ପରିଷଦ
ସାମିଲ ହେଇଥିଲେ।
ଚେୟାରମ୍ୟାନ୍ ଆଉ ପୀତବାସ।
ପିତା ସବୁ ସାମିଲ ହେଇଥିଲେ।
ଗୋଟେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପୀତବାସ ଗଛାୟତ, ବିଜୁ ଜନତା ଦଳ ସଭାପତି, ଏରସମା ବ୍ଲକ, ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ ଏରସମା।
ଆଜି ଢିଙ୍କିଆ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଆଜି ଆପଣ ଦାଖଲ କଲେ ନା କ'ଣ?
ଆପଣମାନେ ତ ଜାଣନ୍ତି, ସାରା ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ବିଜୁ ଜନତା ଦଳ ହିଁ ଆଜି ସର୍ବାଗ୍ରେ ରହିଛି ଏବଂ ଆଜି ଯେଉଁ ଢିଙ୍କିଆ ପଞ୍ଚାୟତର ସରପଞ୍ଚ ପାଇଁ ଯେହେତୁ ଗୋଟେ ଅଲଗା ସମୟରେ ପ୍ରତିବର୍ଷ ହୁଏ ପୋସ୍କୋ ସମୟରେ, ତେଣୁ ଏ ବର୍ଷ ମଧ୍ୟ ଅଲଗା ସମୟରେ ସରପଞ୍ଚ ଏବଂ ସମସ୍ତ ୱାର୍ଡ଼ ସଭ୍ୟଙ୍କ ପାଇଁ ନିର୍ବାଚନ ଓଡ଼ିଶା ସରକାର ଏବଂ ଆମ ନିର୍ବାଚନ କମିଶନଙ୍କ ଦ୍ୱାରା ଏଠି ନିର୍ଦ୍ଦେଶ ଦିଆହେଇଛି। ଏବଂ ଆଜିର ଯେଉଁ ନିର୍ବାଚନ ଏଠି ହେଉଛି, ବିଜୁ ଜନତା ଦଳର ଭୋଟ ଏଠି ଏ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବରେ ଯେତେବେଳେ ଯିଏ ଏଠି ଠିଆ ହେଇଛନ୍ତି, ଜିତିଛନ୍ତି। ଏବଂ ଆମେ ଆଶା ରଖିଛୁ, ଏଥର ଯେଉଁ ପ୍ରାର୍ଥୀ ଆମର ହେଇଛନ୍ତି ଶାନ୍ତିଲତା ବେହେରା ଆମର ଏଇ ପଞ୍ଚାୟତରୁ, ସେ ଜଣେ ଅତି ଭଲ ପ୍ରାର୍ଥୀ, ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ପାଠଶାଠ ପଢ଼ିଛନ୍ତି। ଏବଂ ଆମେ ଆଶା କରୁଛୁ, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ସେ ବିପୁଳ ଭୋଟ ବ୍ୟବଧାନରେ ବିରୋଧୀ ଦଳଙ୍କୁ ମାତ୍ ଦେଇ ଜିତିବେ।
ସେହିପରି ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ପିଙ୍କି ଦାସ ପାଟନା ମହାଦେବ ମନ୍ଦିର ନିକଟରୁ ପଞ୍ଚାୟତ ସମର୍ଥକମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଢିଙ୍କିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ଏରସମା ବ୍ଲକ କଂଗ୍ରେସ ସଭାପତି ଭଲାବନନ୍ଦ ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ଧ୍ୱଜରାଜ ଖଣ୍ଡୁଆଳ, ଅଖିଳ ବଲ୍ଲଭ ସ୍ୱାଇଁଙ୍କ ଉପସ୍ଥିତିରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ପିଙ୍କି ଦାସ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅଭୟଚାନ୍ଦପୁର ଥାନା ଆଇଆଇସି ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଅଭୟଚାନ୍ଦପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ହଁ, କ'ଣ ପାଇଁ ଠିଆ ହେଇଛନ୍ତି?
ସରପଞ୍ଚ ପ୍ରାର୍ଥୀରେ ସ୍ୱାଧୀନ ପାଇଁ ଠିଆ ହେଉଛି।
ତମକୁ ଲୋକ ଭୋଟ ଦେଇଛି, ଜିତାନ, ତମ ଲୋକମାନଙ୍କ ପାଇଁ କ'ଣ କରିବ?
ଲୋକମାନଙ୍କ ପାଇଁ ସମସ୍ୟା ସମାଧାନ କରିବ।
ବହୁତ ସମସ୍ୟା ଆପଣଙ୍କ
ବହୁତ ସମସ୍ୟା ସମାଧାନ କରିବ।
ପରିଚୟ ଟିକେ।
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲିକୁଦା।
ଢିଙ୍କିଆରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ଟିକି ଦାସ ବୋଲି ଜଣେ ମହିଳା, ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, କ'ଣ କହିବେ? ସ୍ୱାଧୀନ ପ୍ରାର୍ଥୀ ଭାବେ କାହିଁକି?
ଢିଙ୍କିଆ ପଞ୍ଚାୟତ ହେଉଛି ଗୋଟେ ଭିନ୍ନ ପଞ୍ଚାୟତ ଏବଂ ସେଇଥିପାଇଁ ଯେ ନିର୍ବାଚନ ଯେତେବେଳେ ଆମର ପଞ୍ଚାୟତ ରାଜର ସାଧାରଣ ନିର୍ବାଚନ ହେଲା, ସେତେବେଳେ ଢିଙ୍କିଆର ସରପଞ୍ଚ ନିର୍ବାଚନ ହେଲା।
ସ୍ୱତନ୍ତ୍ର ଭାବରେ ଢ଼ିଙ୍କିଆ ପଞ୍ଚାୟତରେ ନିର୍ବାଚନ ହେବାକୁ ଯାଉଛି, ସରପଞ୍ଚ ନିର୍ବାଚନ ହେବାକୁ ଯାଉଛି। ଢ଼ିଙ୍କିଆ ପଞ୍ଚାୟତ ହେଲା ଗୋଟେ ସ୍ୱାଭିମାନୀ ପଞ୍ଚାୟତ। ଏଇ ଜନସାଧାରଣଙ୍କର ଯେଉଁ ସମର୍ଥନରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ପିଙ୍କି ଦାସ, ତାଙ୍କୁ ଆମେ ସମର୍ଥନ କରୁଛୁ। ଜନସାଧାରଣ, ସାଧାରଣ ଜନତାଙ୍କର ପ୍ରାର୍ଥୀ ସେ। କଂଗ୍ରେସ ଦଳ ସବୁବେଳେ ସାଧାରଣ ଜନତାଙ୍କ ସହିତ ରହିଆସିଛି। କଂଗ୍ରେସ କା ହାତ ଗରିବ କା ସାଥ। ଯେତେବେଳେ କଂଗ୍ରେସ ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛି, ଆଜି ଯେତେବେଳେ ଆମର ନେତା ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି ସାଧାରଣ ଜନତାଙ୍କ ପାଇଁ ଭାରତବର୍ଷର, ସେତିକିବେଳେ ସାଧାରଣ ଜନତାଙ୍କର ଯେଉଁ ସ୍ୱର ଉଠୁଛି, ସେଇ ସ୍ୱର ଆଜି ସେମାନେ ପ୍ରାର୍ଥୀ ଦେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ। ତେଣୁ ସେଇ ସ୍ୱର ସହିତ କଂଗ୍ରେସ ସ୍ୱର ମିଶିଛି, ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଛି। ଏ ପଞ୍ଚାୟତରେ ଯେଉଁଭଳି ଭାବରେ ଢ଼ିଙ୍କିଆ ପଞ୍ଚାୟତରେ ଅତୀତ ଦିନରେ ଅବସ୍ଥା ରହିଛି, ଆଜି ଜନତାଙ୍କର ସ୍ୱର ହେଉଛି ଧାନ ପାନ ମୀନର ସ୍ୱର, ଜୀବନ ଜୀବିକାର ସ୍ୱର। ସେଇ ସ୍ୱର ସହିତ ଆମେ ସାମିଲ ହେଇଛୁ, କଂଗ୍ରେସ ଦଳ ତାକୁ ସମର୍ଥନ କରୁଛି।
ଆପଣଙ୍କ ପ୍ରାର୍ଥିନୀ ଯଦି ବିଜୟ ଲାଭ କରିବେ, ନିଶ୍ଚିତ ଲୋକଙ୍କ କଥା ବୁଝିବେ କି?
ନିଶ୍ଚିତ ଭାବରେ ସେ ଜନସାଧାରଣଙ୍କର ପ୍ରାର୍ଥୀ, ସେ କୌଣସି ଦଳର ପ୍ରାର୍ଥୀ ନୁହଁ। ସାଧାରଣ ଲୋକ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ସେମାନେ ମିଳିତ ଭାବରେ ଗୋଟିଏ ପ୍ରାର୍ଥୀ ଦେଇଛନ୍ତି ଏବଂ ସେ ପ୍ରାର୍ଥୀ ଯେତେବେଳେ ବିଜୟ ଲାଭ କରିବ, ନିଶ୍ଚିତ ଭାବରେ ସେ ସେଇ ଜନସାଧାରଣ, ସାଧାରଣ ଲୋକଙ୍କର ସେବାରେ ଆସିବ।
ଠିକ୍ ଅଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।